ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଆଜି ବହୁତ ଖୁସି ହେବେ। ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ପୁଣି ଆପଣଙ୍କମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛି। Revenue inspector, livestock inspector, statistical field surveyor ପଦବୀ ପରେ ପୁଣି ଏକ ଲାର୍ଜେଷ୍ଟ ରିକ୍ରୁଟମେଣ୍ଟ ବାହାରିଅଛି। ଗୋଟେ ହ୍ୟୁଜ୍ ଭାକାନ୍ସି, ଗୋଟେ ରିକ୍ରୁଟମେଣ୍ଟ ଗ୍ରୁପ୍ ସି ପୋଷ୍ଟରେ ବାହାର କରିଅଛି। ତ ଜାଣିବା ଏଇ ପୋଷ୍ଟରେ ଆମର କ'ଣ କ'ଣ ଅଛି, ବୟସ କେତେ ଆବଶ୍ୟକତା ଅଛି, ତା ପାଇଁ ଯୋଗ୍ୟତା କ'ଣ ଦରକାର ଆଉ ପଦବୀ କେତୋଟି ପଦବୀ ଅଛି। ତ କହି ରଖୁଛି, ହ୍ୟୁଜ୍ ଭାକାନ୍ସି, ଯେପରିକି 2841ଟି ପଦବୀ ଅଛି, 2841। ତ ବହୁତ ପଦବୀ ଅଛି। ଯେପରିକି ଆମ ଆର୍ଆଇରେ 400, ମାନେ ମିନିମମ୍ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 500 ଭିତରେ ପଦବୀ ବାହାରେ, କିନ୍ତୁ 2841 କହିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ବଡ଼ ପଦବୀ ଅଛି। ତ ତା ବିଷୟରେ ଜାଣିବା କ'ଣ କ'ଣ ପଦବୀ ଅଛି ସବୁ। ARI ଅଛି ପଦବୀ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ ପଦବୀ ଅଛି, ତାପରେ ଫରେଷ୍ଟ ଗାର୍ଡ଼ ପଦବୀ ଅଛି, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଅଛି ଆଉ ଏକ୍ସାଇଜ୍ କନେଷ୍ଟବଳ ପଦବୀ ମଧ୍ୟ ଅଛି। ତ ଚାଲନ୍ତୁ ତାର ବିଷୟରେ ଜାଣିବା। ତ ଏଠି ଦେଇଛି Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଆୟୋଗ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ହେଲା 24/9/2021। ଆଜିର ଡେଟ୍ରେ ବହୁତ କମ୍ ସମୟ ହେଲା ଇଏ ପବ୍ଲିଶ ହେଇଛି। ତ ଚାଲନ୍ତୁ ଦେଖିବା। Invitation of online application for combined recruitment examination 2021 for group C post। ମାନେ ଗ୍ରୁପ୍ ସି ପୋଷ୍ଟରେ, ଗ୍ରୁପ୍ ସି ପଦବୀରେ ଆପଣ ଜଏନ୍ କରିବେ। ତ କ'ଣ କ'ଣ, କେତୋଟି ପୋଷ୍ଟ ଅଛି? Filling of 28 2841। ତ 2841ଟି ପଦବୀ ଟୋଟାଲ୍ ଭାକାଣ୍ଟ ଅଛି। କେଉଁଥିରେ, କେଉଁ କେଉଁ ପଦବୀ ପାଇଁ? ପ୍ରଥମେ ଦେଲା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଆପଣମାନେ ଜାଣିକି ଖୁସି ହେବେ, ରେଭିନ୍ୟୁ ଇନ୍ସପେକ୍ଟରର ଏକ୍ଜାମ୍ ବହୁତ ଶୀଘ୍ର କରିଦେଇଥିଲା OSSSC। ଏବେ ARIର ପଦବୀ ମଧ୍ୟ ବାହାରିଅଛି। ARI ବାହାର କରିଛି, ତାପରେ ଅମିନ ବାହାର କରିଛି, ତାପରେ ARI, ଅମିନ, ତାପରେ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର। ମନେ ରଖନ୍ତୁ, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପଦବୀ ଆଗରୁ ବାହାର କରିଥିଲା, କିନ୍ତୁ ତାର ଏକ୍ଜାମିନେସନକୁ କ୍ୟାନସେଲ୍ କରିଦେଇକି ତାକୁ ରିସ୍କେଡ୍ୟୁଲ୍ କରିଥିଲା। କିନ୍ତୁ ସେ ସେଇ ପଦବୀକୁ ବର୍ତ୍ତମାନ ୟା ସହିତ କ୍ୟାନସେଲ୍ କରିକି ମର୍ଜ କରିଦେଇଛି। ସେଭଳି ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଦେଇଛି। ଫରେଷ୍ଟ ଗାର୍ଡ଼ 2019ରେ ବାହାରିଥିଲା, 2019 ନଭେମ୍ବରରେ ବାହାରିଥିଲା, କିନ୍ତୁ ତାଙ୍କୁ କ'ଣ କଲା? ତାକୁ ବର୍ତ୍ତମାନ କ୍ୟାନସେଲ୍ କରିକି ୟା ସହିତ ମଧ୍ୟ ମର୍ଜ କରିଦେଇଛି। ସେଭଳି ଫରେଷ୍ଟ ଗାର୍ଡ଼ ପଦବୀ। ଆଉ ଗୋଟେ ବଢ଼ିଆ ପଦବୀ, ସବୁଠୁ ବେଷ୍ଟ ପଦବୀ, ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳ, ଯେଉଁମାନେ କନେଷ୍ଟବଳ ପଦବୀରେ ମଧ୍ୟ ଜଏନ୍ କରିବା ପାଇଁ ଚାହୁଁଥିଲେ, ପୋଲିସ ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ତାହେଲେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ। ତ osssc.gov.in ଯାଇକି ଆପଣମାନେ ୟାର ଫୁଲ୍ ଡିଟେଲ୍ସଟା ପାଇପାରିବେ। କେବେ ସେଟା ବର୍ତ୍ତମାନ ଅପଲୋଡ଼ ହେଇନାହିଁ। ଅପଲୋଡ଼ ହେଲେ ମୁଁ ତା ପାଇଁ ଏକ ଡିଟେଲ୍ ଭିଡ଼ିଓ ବନାଇବି। ତ ଏଠି ଲେଖା ହେଇଛି, online registration, submission of online application 1/10/2021 ହେଲା ଷ୍ଟାର୍ଟିଂ ଡେଟ୍, କ୍ଲୋଜିଂ ଡେଟ୍ ହେଲା 21/10/2021। ତ 21 ଦିନର ସମୟ ମାତ୍ର ଦେଉଛି। ତ ମୁଁ କହିବି ଡିଟେଲ୍ ଭିଡ଼ିଓ। ଦେଖ, 26 ଆଉ 27 ତାରିଖ ବେଳକୁ ସେ କ'ଣ କରିବ? ଟୋଟାଲ୍ ଫୁଲ୍ ନୋଟିଫିକେସନ୍ଟା ଛାଡ଼ିବ। ତ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ଜାଣିଦେବି। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେପରି ଆପଣ ଏ ପଦବୀ ପାଇଁ ଯଦି ଯୋଗ୍ୟ, ଆପଣଙ୍କ ପାଖରେ ଯଦି +2 ପାସ୍ ଅଛି, ମୁଁ କହି ରଖୁଛି, ନିଶ୍ଚିତ ରୂପେ ଏ ପଦବୀ ପାଇଁ +2 ପାସ୍ ଆବଶ୍ୟକତା ହେବ, କାରଣ ଷ୍ଟାଟିକାଲ ଫିଲ୍ଡ ସର୍ଭେ ବାହାରିଥିଲା, ARI, ଅମିନ ଏସବୁ ପଦବୀ ପାଇଁ କ'ଣ +2 ପାସ୍ ଯୋଗ୍ୟତା ଆବଶ୍ୟକତା ଅଛି। ଆଉ 18ରୁ 32 ବର୍ଷ ମିନିମମ୍ ତା'ର ଏଜ୍ ରିକ୍ରୁଟମେଣ୍ଟ ହୋଇଥିବା ଦରକାର। ତ ଏଥିରେ ଦିନ ଡିଟେଲ୍ଡ ନୋଟିଫିକେସନ୍ ଆସିଲେ ସେଥିରେ ଜଣାପଡ଼ିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।